25 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମୋତେ ପ୍ରାର୍ଥୀ କରିଥିବା ଯେଉଁ 25 ତାରିଖ ମୁଁ ନମିନେସନ ଫାଇଲ୍ କରିବି। ଦିଗପହଣ୍ଡି ବ୍ଲକରେ, କୁକୁଡ଼ାଖଣ୍ଡି ବ୍ଲକରେ ପ୍ରାୟ ବାଲି ପଣ୍ଡା ସମସ୍ତେ ଜାଣନ୍ତି। ଯେହେତୁ ମୁଁ 30 ବର୍ଷ ହେଲା କଂଗ୍ରେସ ଦଳରେ ରହିଆସିଛି, ସମସ୍ତ ବ୍ଲକ ବୁଲି ସାରିବା ପରେ ସମସ୍ତେ ଚିନ୍ତାରେ ଥିଲେ ଯେ ବାଲି ପଣ୍ଡା କେମିତି ଟିକଟ ମିଳିବ। ପ୍ରଫୁଲ୍ଲ ପଣ୍ଡା ଟିକଟ ମିଳିବା ପରେ ଲୋକ ସର୍ଦ୍ଦାର ଲହରୀ ଖେଳି ଯାଇଥିଲା।
ଯେହେତୁ ସେଇଠି ଦୀର୍ଘ ଦିନ ଧରି ସୂର୍ଯ୍ୟ ପାତ୍ର, ଯିଏକି ବରିଷ୍ଠ ବିଜେଡି ନେତା, ମନ୍ତ୍ରୀ ମଧ୍ୟ, ସେ ସେଠାରେ ଅଛନ୍ତି, କିଛି ବିକାଶ ସେଠି ଦେଖିଛନ୍ତି ସେଠି?
ଆମେ ଦିଗପହଣ୍ଡିରେ ମୁଁ ରାଜନୀତି କରିବା ଠାରୁ ତାଙ୍କୁ ଜାଣିଛି। ଦୀର୍ଘ 30 ବର୍ଷ ହେଲା ଏଠି ଏମଏଲଏ ମନ୍ତ୍ରୀ ହେଇଥିଲା ପରେ ଦିଗପହଣ୍ଡି ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ଆଧପନ୍ତରିଆ ରହିଛି। ମେଡିକାଲରେ ଡାକ୍ତର ନାହାନ୍ତି। ଜଳସେଚନ ଛେଳିଗଡ଼ ଜଳ ଯୋଜନାର କରିବି ବୋଲି କହି କହି ଆଜି ପର୍ଯ୍ୟନ୍ତ 30 ବର୍ଷ ବିତିଗଲା, କୌଣସି ଜଳସେଚନର କୌଣସି ଉନ୍ନତି ନାହିଁ। ତା ସଙ୍ଗେ ସଙ୍ଗେ ଚିଟଫଣ୍ଡ ପଇସା, ଚାଷୀ ଋଣ, ଦୁନିଆ କଥା ଅଛି। ସୂର୍ଯ୍ୟ ପାତ୍ର ବହୁତ ଲୋ ଫାଲ୍ସ ଅଛି। ଲୋକ ଏ ବର୍ଷ ମନ ପରିବର୍ତ୍ତନ କରୁଛନ୍ତି, ନିଶ୍ଚୟ ସେ ପରିବର୍ତ୍ତନ କରିବେ। ସୂର୍ଯ୍ୟ ପାତ୍ରଙ୍କ କୌଣସି ଦକ୍ଷତା କାମ କରିବନି।
ଦିଗପହଣ୍ଡିରେ ବର୍ତ୍ତମାନ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ ସେଠି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସୂର୍ଯ୍ୟ ପାତ୍ର ସେପଟେ ଅଛନ୍ତି, ଆପଣ ଏପଟେ ପ୍ରଫୁଲ୍ଲ ପଣ୍ଡା କଂଗ୍ରେସରୁ ଅଛନ୍ତି, ତ କେମିତି ଦେଖୁଛନ୍ତି, ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ନା କ'ଣ ହେବ ସେଠି?
ମୁଁ ପ୍ରଥମେ କହିବି, ପ୍ରଥମେ ମାଟି, ତାପରେ ଜାତି, ତାପରେ ଭୋଟ। ମୁଁ ଦିଗପହଣ୍ଡିରେ ଜନ୍ମ ହୋଇଛି, ଏ ମାଟିର ଗୋଟେ ଚାଷୀ ଘରର ପୁଅ। ସେ ମୁଦ୍ଦା ନେଇ ମୁଁ ଲୋକଙ୍କୁ ସମସ୍ତେ କହିବି, ଯେଉଁ ତିନି ଜଣ ପ୍ରାର୍ଥୀ ଠିଆ ସମସ୍ତେ ବାହାର ଲୋକ। ମୁଁ ଦିଗପହଣ୍ଡିରେ ଜନ୍ମ ହୋଇଛି, ଦିଗପହଣ୍ଡିରେ ମରିବି। ତେଣୁ ଲୋକ ସେ ମୁଦ୍ଦା ନେଇ ଲୋକ ଲୋକକୁ ଭଲ ପାଇବେ, ଲୋକ ମୋର ଆଶା ଅଛି, ଲୋକ ମୋତେ ନିଶ୍ଚୟ ଭୋଟ ଦେବେ।
ଯଦି ଦେଖିବା, ବର୍ତ୍ତମାନ ବିଜେପିରେ ବିଦ୍ରୋହ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ପିଙ୍କି ପ୍ରଧାନଙ୍କୁ ଟିକଟ ଦିଆଯାଇଛି ଆଉ ବିଜେପିରେ ବର୍ତ୍ତମାନ ବିଦ୍ରୋହ ହେଇଛି, ଯେହେତୁ ଅନେକ ଆଶା ହେଇଥିଲେ ଜଣଙ୍କୁ ଟିକଟ ମିଳିଛି ଆଉ ଯିଏକି ବାହାରର ମଧ୍ୟ ନୂଆ ମୁହଁ, ତ ସେ ଯୋଉ ବିଜେପିରେ ବିଦ୍ରୋହ ସୃଷ୍ଟି ହେଇଛି ତାର ଫାଇଦା ଆପଣଙ୍କୁ ମିଳିବ?
ନିଶ୍ଚୟ ମିଳିବ। ସେଥିରେ ବି ଆମର ବହୁତ ବନ୍ଧୁ ଅଛନ୍ତି। ଆମର କଂଗ୍ରେସର କିଛି ମନୋମାଳିନ୍ୟ ଥିଲା ପୂର୍ବେ, କିଛି ବନ୍ଧୁ ବିଜେପି ପଳେଇଛନ୍ତି, କିଛି ବନ୍ଧୁ ବିଜେଡି ପଳେଇଛନ୍ତି। ସେଗୁଡ଼ିକୁ ଆମେ ସବୁ କଥାବାର୍ତ୍ତା ଜରିଆରେ କରୁଛୁ। ଆମେ ବି କଂଗ୍ରେସ ଲୋକ ସମସ୍ତେ ୟୁନିଟି ଲାଗିବୁ। ଯେଉଁମାନେ ଆମର ବିଜେଡି ଯାଇକି ସେମାନେ ବିଜେଡି ପଳେଇ, ସେମାନଙ୍କୁ ଆମେ ଡାକିବୁ। ବିଜେପିର କିଛି ବନ୍ଧୁ ଆମ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ମିଶିବେ। ସୂର୍ଯ୍ୟ ପାତ୍ରକୁ ମୁକାବିଲା କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ନେଇଛନ୍ତି।
ଯଦି ଦେଖିବା, ବର୍ତ୍ତମାନ ବିଶ୍ୱ ମହାପାତ୍ରଙ୍କୁ ପୂର୍ବରୁ ଟିକଟ ମିଳିଥିଲା, ହଠାତ୍ ତାଙ୍କୁ ଟିକଟ କଟା ହେଇଛି, ଆପଣଙ୍କୁ ଦିଆଯାଇଛି। ବିଶ୍ୱ ମହାପାତ୍ର ଆପଣଙ୍କୁ ସହଯୋଗ କରିବେ କି ଏ ଯୋଉ ନିର୍ବାଚନରେ?
ଆମର ବିଶ୍ୱ ମହାପାତ୍ର ଜଣେ ବିଜ୍ଞ ଲୋକ, ତାଙ୍କୁ ମୁଁ ସମ୍ମାନ ଦିଏ। କଥା କିଛି ଫରକ ଅଛି, ଆମେ ଗ୍ରାସ ରୁଟ୍ରେ ରାଜନୀତି କରୁ, ସେ ଦିଲ୍ଲୀରେ ରହି ବା ଭୁବନେଶ୍ୱରରେ ରାଜନୀତି କରୁଥିଲେ, ତେଣୁ ଲୋକ ଟିକେ ମନଉଣା କରିଥିଲେ। ମୋତେ ମିଳିବା ପରେ ବିଶ୍ୱ ମହାପାତ୍ର ବି ମୋ ସାଙ୍ଗରେ ମିଶିଥିଲୁ, ଆମେ ଦୁଇ ଭାଇ ମିଶିକିରି ଆମେ କ୍ୟାମ୍ପେନ୍ କରୁ, ସେ ସମ୍ମତ କରିଛନ୍ତି। କାଲି ବି ଆମ ଦିଗପହଣ୍ଡି ଆସିଥିଲେ, ମିଶିକିରି ଆମେ ବୁଲି ସୂର୍ଯ୍ୟପାତ୍ର ବିରୁଦ୍ଧରେ ଆମେ ନାରା ଦେଇ ଆମେ ନିର୍ବାଚନ ଲଢ଼ିବୁ।
ଯେହେତୁ ଦିଗପହଣ୍ଡି ବିଧାନସଭା ଆସନଟା ବ୍ରହ୍ମପୁର ଲୋକସଭା ଆସନ କ୍ଷେତ୍ର ଭିତରେ ଆସୁଛି, ଆଉ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ଆଉ ଯିଏ ଲୋକସଭା ପ୍ରାର୍ଥୀ ମଧ୍ୟ ହୋଇଛନ୍ତି କଂଗ୍ରେସରୁ ଚନ୍ଦ୍ରଶେଖର ନାଇଡୁ, ସେ ମଧ୍ୟ ବର୍ତ୍ତମାନ ଯେହେତୁ ସମସ୍ତଙ୍କର ଆଲୋଚନା ହେଉଛି ଯେ ବାହାର ଲୋକ, ସେଇଟା କେତେ ପ୍ରଭାବ ପକାଇବ ବା ଆପଣ କେତେ ତାଙ୍କୁ ହେଲ୍ପଫୁଲ ହେବେ?
ବାହାର ଲୋକ ନାହିଁ, ସିଏ ବି ଛତ୍ରପୁର ଲୋକ। ସେ ବହୁତ ବଢ଼ିଆ ଲୋକଙ୍କୁ କାଲି ତାଙ୍କର ବିହେଭିୟର ଲୋକଙ୍କୁ ବହୁତ ଅତିଷ୍ଠ କରିଛି। ସେ ମଧ୍ୟ ତାଙ୍କେ କହିଛନ୍ତି, ପ୍ରଥମେ ମୋତେ ଏମ୍ପି ହେଲେ ପ୍ରଥମେ ଯୁବକମାନଙ୍କୁ ରୋଜଗାର ଦେବା କେମିତି ଚିନ୍ତା କରିବା, କିଛି ଫ୍ୟାକ୍ଟ୍ରି ବଡ଼ ବଡ଼ ଉଦ୍ୟାନ ଲଗାଇବା, ଯଦ୍ୱାରା କି ଆମର ଯେଉଁ ପିଲାମାନେ ଯାଉଛନ୍ତି ବିଦେଶକୁ ଯିବେନି, ଏଇ ଅଞ୍ଚଳରେ ପିଲା ଏଇ ଅଞ୍ଚଳରେ ଏଇ ମାଟିରେ କାମ କରି ରହିବେ ବୋଲି ସେ ନିଜ ପ୍ରସ୍ତୁତି ଦେଇଛନ୍ତି କାଲି ବଜାରରେ। ତେଣୁ ଆମେ ମଧ୍ୟ ତାଙ୍କୁ ଭଲ ଗୋଟେ କ୍ୟାଣ୍ଡିଡେଟ୍ ଭାବେ ପାଇଛୁ ବୋଲି ମନେ କରୁଛୁ। ତେଣୁ ତାଙ୍କ ପଛରେ ସମସ୍ତ ଲୋକ ଲାଗିବେ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଇଏ ଥିଲେ ଦିଗପହଣ୍ଡି ବିଧାନସଭା ପାଇଁ କଂଗ୍ରେସର ପ୍ରାର୍ଥୀ ଯିଏକି ଅଛନ୍ତି ପ୍ରଫୁଲ୍ଲ ପଣ୍ଡା। ସେ ମଧ୍ୟ ଆଶାବାଦୀ ଅଛନ୍ତି ଦିଗପହଣ୍ଡି ବିଧାନସଭାରେ, ଯଦିଓ ସୂର୍ଯ୍ୟନାରାୟଣ ପାତ୍ର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ କଣ୍ଟେଷ୍ଟ ବି କରୁଛନ୍ତି, ଆଉ ସେପଟେ ବିଜେପିରୁ ମଧ୍ୟ ପିଙ୍କି ପ୍ରଧାନ ଅଛନ୍ତି ଯିଏ ଚଳଚ୍ଚିତ୍ର ଅଭିନେତ୍ରୀ। ତ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଯଦିଓ ହେବ, କଂଗ୍ରେସ ଏଠାରେ ବିଜୟୀ ହେବ ବୋଲି ଯାହା ତାଙ୍କର ଆଶା ରହିଛି।